ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ବର୍ତ୍ତମାନ ଆମେ ପହଞ୍ଚିଛୁ ସାଲେପୁର ବ୍ଲକ ସ୍ଥିତ ଭାତପଡ଼ା ସ୍ଥିତ ରାମ ମନ୍ଦିରରେ। ଏଠିକାର ଦୃଶ୍ୟ ଆପଣମାନେ ଅନୁଭବ କରିପାରୁଥିବେ, କେତେ ସୁନ୍ଦର ଗେଟ୍ଟିଏ ପ୍ରଥମେ ଆରମ୍ଭ ହେଇଛି। ଆଉ ଏ ଗେଟ୍ର ଉଭୟ ପାର୍ଶ୍ୱରେ ବିରାଜମାନ କରୁଛନ୍ତି ପ୍ରଭୁ ଶ୍ରୀ ଗଣେଶ ଏବଂ ଏପଟ ସାଇଡ଼ରେ ଅଛନ୍ତି ପ୍ରଭୁ ହନୁମାନ, ସଙ୍କଟମୋଚନ ବଜରଙ୍ଗବାଲି। ବର୍ତ୍ତମାନ ଆପଣ ଏଠି ଦେଖିପାରୁଥିବେ, ଏଠିକାର ନର୍ସରୀକୁ ବହୁତ ସୁନ୍ଦର ଭାବେ ସଜାଯାଇଛି। ବହୁତ ସୁନ୍ଦର ଫୁଲ ମଧ୍ୟ ଫୁଟିଛି, ବିଭିନ୍ନ ପ୍ରକାର ଫୁଲରେ ଆଚ୍ଛାଦିତ। ଆମ୍ଭେ ଆଉ ଟିକେ ମନ୍ଦିର ପରିସରକୁ ଆପଣମାନଙ୍କୁ ଦେଖେଇ ନେବୁ। ଦେଖନ୍ତୁ, ମନ୍ଦିରର ପଥରରେ ତିଆରି ହୋଇଥିବା ଏ ରାମ ମନ୍ଦିର ବହୁତ ପୁରୁଣା, ତାକୁ ବର୍ତ୍ତମାନ ନୂଆ ରୂପ ଦିଆଯାଇଛି। ଆମେ ଆହୁରି ଦେଖିବା, ମନ୍ଦିରର ଚତୁଃପାର୍ଶ୍ୱରେ ବହୁତ ଦେବତା ଏବଂ ସେମାନଙ୍କର ମୂର୍ତ୍ତି ସ୍ଥାପନ କରାଯାଇଅଛି। ସୁନ୍ଦର ପରିବେଶଟିଏ। ମୁଁ ବି କେବେ ଭାବିନଥିଲି ଏମିତି ବି ପରିବେଶଟିଏ ଏଠି ରହିଥିବ। ଖାଲି ଯାହା ଶୁଣିବା କଥା ଯେ ମନ୍ଦିର ଦେଖିବା ପାଇଁ ଆସିଥିଲୁ, କିନ୍ତୁ ଦେଖୁ ଦେଖୁ ଏଠି ଯିବାକୁ ଆଉ ଇଚ୍ଛା ହେଉନି। ଆପଣମାନେ ଦେଖିପାରୁଥିବେ, ଆର ପରିବେଶ ବହୁତ ସୁନ୍ଦର। ଏଠି ଜଣେ ମହାପୁରୁଷଙ୍କୁ ଏଠି ଆପଣ ଧ୍ୟାନ ମୁଦ୍ରାରେ ଦେଖିବାକୁ ପାଇବେ। ଏହାର ପରିବେଶ ବହୁତ ଅତ୍ୟନ୍ତ ସୁନ୍ଦର। ମନ୍ଦିରର ଆଗରେ ଗୋଟିଏ ଖେଳ ପଡ଼ିଆଟିଏ ଅଛି। ମନ୍ଦିର ଚାରିପଟେ ବଉଳ ଗଛ, ବିଭିନ୍ନ ପ୍ରକାର ଗଛ ସହିତ ବଉଳ ଗଛ ଲାଗିଛି। ବହୁତ ସୁନ୍ଦର ପରିବେଶ, ଆକର୍ଷଣୀୟ। ଇଏ ହେଉଛି ମନ୍ଦିରର ଯଜ୍ଞ ମଣ୍ଡପ। ତା ସହିତ ଆପଣମାନେ ଦେଖିପାରୁଥିବେ, ଏଠି ମଧ୍ୟ ସେଇଭଳି ଛୋଟ ନର୍ସରୀ ବା ବଗିଚାଟିଏ କରିଛନ୍ତି। ବହୁତ ସୁନ୍ଦର ହେଇଛି। ଏଠି ଫୁଲ ଅବଶ୍ୟ ଫୁଟିନି, ଆଉ କିଛି ଦିନ ପରେ ଫୁଲ ଫୁଟିବ। ମନ୍ଦିରର ଦ୍ୱାର ଦେଶରେ ପ୍ରଭୁ ବିରାଜମାନ, ଆପଣମାନେ ଦେଖିପାରୁଥିବେ ପ୍ରଭୁଙ୍କର ଏହି ଅତ୍ୟନ୍ତ ସୁନ୍ଦର। ଆମେ ନିଶ୍ଚିନ୍ତ ଭାବେ ପ୍ରଭୁଙ୍କୁ ଦର୍ଶନ କରିବା। ଯେହେତୁ ପହଡ଼ ପଡ଼ିଯାଇଛି, ଖାଲି ପ୍ରଭୁଙ୍କୁ ନମସ୍କାର ହେଇକିରି ଏଠୁ ବିଦାୟ ନେବା। ଆପଣମାନେ ଦେଖିପାରୁଥିବେ, ଅତ୍ୟନ୍ତ ସୁନ୍ଦର ପରିବେଶରେ ଏହି ମନ୍ଦିରଟିଏ ସ୍ଥାପନ କରାଯାଇଛି। ଏଠି ମଧ୍ୟ ନର୍ସରୀ ଲାଗିଛି। ଆପଣ ଦେଖନ୍ତୁ, ଧାଡ଼ିରେ ସୁନ୍ଦର ନର୍ସରୀଟିଏ ରହିଛି। ଆପଣମାନେ କେବେ ବୁଲିବାକୁ ଆସିଲେ ଏହାର ପ୍ରକୃତ ଆନନ୍ଦ ଅନୁଭବ କରିପାରିବେ। ସୁନ୍ଦର ଭାବେ ମନ୍ଦିରକୁ କିଭଳି ରଙ୍ଗିତ କରାଯାଇଛି। ଏପଟେ ସୂର୍ଯ୍ୟଙ୍କର ରଶ୍ମି, ସେପଟେ ସୁଉଚ୍ଚ ରାମ ମନ୍ଦିର। ଆପଣମାନେ ଏଠି ବି ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଫୁଲ ଫୁଟିଛି, ସେବତୀ, ଗେଣ୍ଡୁ, ତା ସହିତ ଅନ୍ୟାନ୍ୟ ଯେତେ ଗୁଡ଼ିଏ ଫୁଲ। ଗୋଟେ ନର୍ସରୀ ବି ଆପଣ ଦେଖିବାକୁ ପାଇବେନି ଏଠି ଯେତିକି ବହୁ ପରିଶ୍ରମ କରିକିରି ସେମାନେ ଦାୟିତ୍ୱବାନ ହେଇକିରି ଫୁଲ ବଗିଚାଟାକୁ ସଜେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଅତ୍ୟନ୍ତ ସୁନ୍ଦର, ମନଲୋଭା। ଆପଣମାନେ ଦେଖନ୍ତୁ, ଅନୁଭବ କରିପାରିବେ। କେବେ ଏଠାକୁ ଆସିଲେ ଜାଣିପାରିବେ ଏଠିକାର ମାହାତ୍ମ୍ୟ ବିଷୟରେ। ଅତ୍ୟନ୍ତ ସୁନ୍ଦର। ତା ସହିତ କାର୍ଯ୍ୟ ଚାଲୁ ରହିଛି। ଦେଖନ୍ତୁ, ସେବତୀ, ତା ସହିତ ଅନ୍ୟାନ୍ୟ ଫୁଲକୁ ଅତ୍ୟନ୍ତ ସୁନ୍ଦର।
ଆକର୍ଷଣୀୟ ଭାବେ ସଜାଯାଇଛି। ଏଠି ଗୋଟେ ଗଛ ଅଛି, ଛୋଟ ଛୋଟ ନାଲି ଫୁଲଟିଏ ଫୁଟୁଛି। ତା ସହିତ ଇଏ ହେଉଛି ମନ୍ଦିରର ବାହାର ପାର୍ଶ୍ୱ ବା ପଛ ପାର୍ଶ୍ୱ। ଏଠି ଅଛନ୍ତି ପ୍ରଭୁ ଶନିଦେବ। ଏଠି ଆପଣଙ୍କର ପ୍ରଭୁ ଶିବ ମନ୍ଦିର ରହିଛି, ଆପଣମାନେ ଦେଖିପାରୁଥିବେ ଶିବ ମନ୍ଦିର। ଓଁ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକ ତ୍ରୟମ୍ବକಂ ଗୌରୀ ନାରାୟଣ ନମସ୍ତୁତେ। ତା ସହିତ ନବଗ୍ରହ ଏଠି ରହିଛନ୍ତି ଏବଂ ଏଠିକାର ସୌନ୍ଦର୍ଯ୍ୟ ମୁଁ ପ୍ରଥମରୁ ଆପଣମାନଙ୍କୁ ଦେଖାଇ ସାରିଛି। ରହୁଛି, ଆଜି ପାଇଁ ଏତିକି। ଆଶା କରେ ଆପଣମାନେ ଭଲରେ ଥିବେ। ଜୟ ଜଗନ୍ନାଥ, ଜୟ ବନ୍ଦେ ଉତ୍କଳ ଜନନୀ।